ଗୁରୁ ମୀରା ଦାସଙ୍କର ତତ୍ତ୍ୱାବଧାନରେ ଓଡ଼ିଶୀ କ୍ୟାରିୟର ଆରମ୍ଭ କରିଥିଲେ ସେ। ଖୁବ୍ କମ୍ ବୟସରୁ ତାଙ୍କର କୁନି କୁନି ପାଦ ନାଚି ଉଠିଥିଲା ଓଡ଼ିଶୀ। କଟକର ତେଲେଙ୍ଗା ପେଣ୍ଠରେ ରହୁଥିବା ଏହି ଓଡ଼ିଶୀ ନୃତ୍ୟଶିଳ୍ପୀ ସେବେଠାରୁ କେବେ ବି ପଛକୁ ଫେରି ନାହାନ୍ତି ଆଉ ସେ ଓଡ଼ିଶୀକୁ ନିଜର ନିଶା ଭାବେ ଗ୍ରହଣ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଏକଲବ୍ୟ ସମ୍ମାନର ଅନ୍ୟତମ ଅଧିକାରିଣୀ ଲୋପାମୁଦ୍ରା ଜେନା। ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ। ମୁଁ ଲୋପାମୁଦ୍ରା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ କିଛି କହିବେ।
ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଏଇଠି ପ୍ରଣାମ ସମସ୍ତଙ୍କୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଭଗବାନଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ମୋ ଗୁରୁଙ୍କୁ, ଯାହା ପାଇଁ ମୁଁ ଆଜି ଏଇ ମଞ୍ଚରେ ଅଛି। ଯେତିକି ଯାହା ବି ଅଛି ମୋ ଗୁରୁଙ୍କ ପାଇଁ। ଆଉ ଏକଲବ୍ୟ ପାଇଁ ମୁଁ ଧନ୍ୟବାଦ ଦେବି ଶାଶ୍ୱତ ଭାଇଙ୍କୁ। ଶାଶ୍ୱତ ଭାଇ, ବହୁତ ବହୁତ ଧନ୍ୟବାଦ ଯେ ଏତେ କମ୍ ଏଜ୍ରେ ଏତେ ଗୁଡ଼ିଏ କାମ କରିଯାଉଛନ୍ତି। ଏଇଥିରେ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ଏଥିରେ ସାନ ବଡ଼ କିଛି ଦେଖାହେଉନି, ଯିଏ ଡିଜର୍ଭ କରୁଛି ତାକୁ ହିଁ ମିଳୁଛି। Thank you ଶାଶ୍ୱତ ଭାଇ। ଆଉ ମୋ ଗୁରୁଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତାଙ୍କ ବିଷୟରେ ଯେତିକି କହିବି ମୋତେ ମୋ ପାଇଁ ବହୁତ କମ୍ ପଡ଼ିବ। ତାଙ୍କ ବିଷୟରେ ତାଙ୍କ ନାଁ କହିବାଟା ବି ମୋ ପାଇଁ ବହୁତ କମ୍ ପଡ଼ିବ। ମୋ ଗୁରୁ, ଗୁରୁ ଶ୍ରୀମତୀ ମୀରା ଦାସ। ମୁଁ ଚାହୁଁଛି ଯେ ମୋ ଗୁରୁ ଏଇଠି ଆଜି ମୋ ପାଖକୁ ଆସନ୍ତୁ, ଏଇଠି ମୋ ସାଙ୍ଗରେ ଠିଆ ହୁଅନ୍ତୁ।
ସଙ୍ଗୀତ ଓ ନୃତ୍ୟକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଜଗନ୍ନାଥ ଭଲ ପାଆନ୍ତି। ଏଣୁ ମୁଁ ସମସ୍ତଙ୍କୁ ଭଲ ପାଏ ଯେଉଁମାନେ ଆଜି ନୃତ୍ୟକୁ ଏଇଠି ପହଞ୍ଚିବାରେ ଆପଣମାନଙ୍କ ସହଯୋଗ ରହିଛି, ଆପଣମାନଙ୍କ ଆଶୀର୍ବାଦ ରହିଛି। ଆପଣମାନେ ଦର୍ଶକ ହିସାବରେ ଜଗନ୍ନାଥଙ୍କ ପାଇଁ ଯେମିତି ମାହାରୀମାନେ ନୃତ୍ୟ କରୁଥିଲେ, ଆପଣମାନେ ଆମ ସବୁ ନୃତ୍ୟଶିଳ୍ପୀମାନଙ୍କ ପାଇଁ ହେଉଛନ୍ତି ଜଗନ୍ନାଥ। ଏଣୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ହାତ ଆମ ସବୁ ନୃତ୍ୟଶିଳ୍ପୀଙ୍କୁ ଦିଅନ୍ତୁ, ଓଡ଼ିଶୀ ନୃତ୍ୟକୁ ଆମେ ଆହୁରି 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 ଆଗକୁ ନେଉ। ଧନ୍ୟବାଦ ଶାଶ୍ୱତ। ଏଇଟା ଗୋଟେ ବହୁତ ଭଲ ମାନେ ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାର ଗୋଟେ ବହୁତ ଭଲ ପ୍ରୟାସ। ଭଗବାନ ଜଗନ୍ନାଥ ପୁଣି ତାଙ୍କୁ ମଙ୍ଗଳ କରନ୍ତୁ, ଆହୁରି ଆଗକୁ ଯାଅ, ଏହା ହିଁ କାମନା କରିବି। ଲୋପାମୁଦ୍ରା ଭଳିଆ ଆହୁରି ବହୁତ ଏକନିଷ୍ଠ ହେଇକି ସାଧନା କରୁଥିବା ପିଲା ଅଛନ୍ତି, ସେମାନଙ୍କୁ ଏଇ ପ୍ଲାଟଫର୍ମ ମିଳୁ, ସମସ୍ତଙ୍କୁ ଆପଣଙ୍କର ଆଶୀର୍ବାଦ ମିଳୁ, ସେୟା ହିଁ କାମନା କରିବି। ଧନ୍ୟବାଦ।